ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଷୟରେ କଥା ହେବା ଯେ ଶ୍ରାବଣ ମାସ ପରଠୁ ତୁଳା ରାଶିଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି। ଗ୍ରହମାନଙ୍କର ଗୋଚର ହେତୁ, ଗ୍ରହମାନଙ୍କର ବଡ଼ ବଡ଼ ପରିବର୍ତ୍ତନ ହେତୁ ତୁଳା ରାଶିଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଅଛି। ଆସନ୍ତୁ ଜାଣିବା। ବନ୍ଧୁ, ଆଗାମୀ 48 ଘଣ୍ଟା 2 ଦିନରେ ଯଦି ଆମେ କହିବା, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆପଣଙ୍କର ସମ୍ପୂର୍ଣ୍ଣ ରାଶି କ'ଣ 100% ସଠିକ୍ ଆପଣଙ୍କୁ କହିବାକୁ ଯାଉଛୁ। ଗ୍ରହଙ୍କର ବଦଳୁଥିବା ଚଳନ ଆପଣଙ୍କ ଜୀବନରେ ସବୁ ପ୍ରକାର ତୁଫାନ ଆଣିବା ପାଇଁ ଯାଉଛି। ଏ ତୁଫାନରେ ଯଦି କହିବା, ଆପଣଙ୍କର ବା ତୁଳା ରାଶିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି ଏଇ ଶ୍ରାବଣ ମାସ ପରଠାରୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବା ପାଇଁ ମୋର ଅନୁରୋଧ କି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଲେଖନ୍ତୁ। ଆଜି ଯେଉଁ ଗ୍ରହଙ୍କର ଚଳନର ପରିବର୍ତ୍ତନ ହେଉଛି, ତା ବହୁତ ହିଁ ଭାଗ୍ୟଶାଳୀ ଗୋଚର ହେବା ପାଇଁ ଯାଉଛି। କାରଣ ଚନ୍ଦ୍ରମା ଏକ ଏହି ସମୟରେ ଯଦି କହିବା ତୁଳା ରାଶିର ସଞ୍ଚାର କରିବେ, ତାହା ଗ୍ରହମାନଙ୍କର ଚକ୍ରବ୍ୟୁହରେ ଆପଣଙ୍କ ଜୀବନର କେଉଁଠି ନା କେଉଁଠି ଅଟକି ଯେଉଁ ରହିଥିଲା ପରିପାତନ ହେବାକୁ ଯାଉଛି। ଆପଣ ଧ୍ୟାନର ସହ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ଜାଣିବାର 48 ଘଣ୍ଟା ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଚାକିରି ସ୍ଥିତି କିପରି ରହିବ, ବ୍ୟାପାର ବାଣିଜ୍ୟ କିପରି ରହିବ, ଆର୍ଥିକ ସ୍ଥିତି କିପରି ରହିବ, ସବୁଠାରୁ ପ୍ରଥମ ଆପଣଙ୍କର ଶରୀର କିପରି ରହିବ, ସବୁକିଛି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଆମେ ଆପଣମାନଙ୍କୁ କହିବୁ। ସାବଧାନତା ଆପଣଙ୍କ ପାଇଁ ରହିବ। ଏ ଭିଡ଼ିଓଟିକୁ ଦେଖିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ, କାରଣ ଗ୍ରହମାନଙ୍କର ଯେଉଁ ପରିବର୍ତ୍ତନ ହେଉଛି ସେଥିରୁ ବଞ୍ଚିକି ରହିବା ପାଇଁ ଆପଣଙ୍କ ପାଇଁ ବହୁତ ଅଧିକ ଜରୁରୀ ଅଟେ। ତେଣୁ ଭିଡ଼ିଓଟିକୁ ଧ୍ୟାନର ସହ ଶୁଣନ୍ତୁ। ଆଗାମୀ 48 ଘଣ୍ଟା ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଛି। ବହୁତ ଆମ ଜୀବନରେ ଦୁଇଟି ସ୍ଥିତି ଥାଏ, ସୁଖ କିମ୍ବା ଦୁଃଖ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଜି କିଏ ଦୁଃଖରେ ଅଛନ୍ତି ତ କାଲି କିଏ ଖୁସିରେ ରହିବ। ତ ଏମିତିରେ ଆପଣଙ୍କୁ ଦୁଃଖ କରିବାର ନାହିଁ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଏମିତି ଭାବନ୍ତୁ ଯେ କାଲି ଆପଣଙ୍କ ପାଖରେ ସବୁକିଛି ରହିବ। ଏହି ଆଶାରେ ଆପଣମାନେ ନିଜର କର୍ମ କରି ଚାଲନ୍ତୁ। ଦେଖିବେ ଜୀବନର କୌଣସି କ୍ଷେତ୍ରରେ ବି ଆପଣ ପଛରେ ପଡ଼ିବେନି। ନିଜର ସାମର୍ଥ୍ୟ ଠାରୁ ଅଧିକ ଆଶା କରନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଏହା ଆପଣଙ୍କ ସୁଖର କାରଣ ବନିବ। ଯଦି ଆମେ କହିବା 2 ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ, ତ କିଛି ବିଶେଷ ଯୋଜନା ବନିବ, କାର୍ଯ୍ୟସ୍ଥିତି କରିବା ପାଇଁ ଭଲ ସହଯୋଗ ମିଳିବ। ତା ସହିତ ଲୋକଙ୍କର ସହଯୋଗ ଆପଣଙ୍କର ଛବିକୁ ଆହୁରି ଅଧିକ ଦୁନିଆ ଦେଖେଇବ। ତା ସହିତ ଆପଣଙ୍କର ଯେଉଁ ଖୁସିର ତଲାସ ଥିଲା ସେସବୁ ଆପଣଙ୍କୁ ପ୍ରାପ୍ତ ହେବ। ନିଜକୁ ସାବ୍ୟସ୍ତ କରିବା ପାଇଁ ବହୁତ ଭଲ ସ୍ଥିତି ଆପଣଙ୍କର ବନୁଛି। ତରତର ହୋଇ କରାଯାଇଥିବା ନିର୍ଣ୍ଣୟ ଭୁଲ ସାବ୍ୟସ୍ତ ହୋଇପାରେ। ତେଣୁ ତରତର ହୋଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯାହା ବି କରୁଛନ୍ତି ଭାବିଚିନ୍ତିକି କରନ୍ତୁ। ସେଥିପାଇଁ ସାହସ ବନେଇ ରଖିବାର ଅତି ଆବଶ୍ୟକତା ରହିଛି। ଦୁଇଟି କାର୍ଯ୍ୟରେ ହିସାବ କିତାବ କରିବା ସମୟରେ ସାବଧାନ ରୁହନ୍ତୁ। ବିଜନେସରେ କାମରେ ଅଧିକ ମନ ଦିଅନ୍ତୁ। ଶୀଘ୍ର ଆପଣଙ୍କ ଇଚ୍ଛା ପୂରଣ ହୋଇଯିବ। ତା ସହିତ ଆପଣ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସଫଳତା ପୂର୍ବକ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯଦି କହିବା, ପତି ପତ୍ନୀଙ୍କ ମଧ୍ୟରେ ମଧୁରତା ଆସିବ, ଭଲ ପାଇବା ଆସିବ। ବାହାର ଲୋକଙ୍କୁ ନିଜ ଘର ମ୍ୟାଟର ହସ୍ତକ୍ଷେପ କରନ୍ତୁ ନାହିଁ। କାରଣ ବାହାର ଲୋକକୁ ଯଦି ଆପଣ କହିବେ, ତାହେଲେ ସେମାନେ ଆପଣଙ୍କର ଦୁର୍ନୀତି ସିନା ଗାଇବେ, କିନ୍ତୁ ସୁଗୁଣ ଗାଇବେନି। ଦୁର୍ଗୁଣ ପଛେ ଗାଇବେ, ସୁଗୁଣ ଗାଇବେନି। ତେଣୁ ଆପଣ କାହାକୁ ବି ଘର ମ୍ୟାଟର କୁହନ୍ତୁନି। ଆଉ ପ୍ରେମ ସମ୍ପର୍କ କାରଣରୁ ମାନହୀନ ସ୍ଥିତି ମଧ୍ୟ ବନିପାରେ। ତା ସହିତ ଏମିତି କିଛି ଲୋକଙ୍କ ସହ ସାକ୍ଷାତ ହେବ ଯେ ଆଗକୁ ଯାଇ ଆପଣମାନେ ବହୁତ ଲାଭ ହିଁ ହେବ। ବ୍ୟସ୍ତତା କାରଣ ଆପଣଙ୍କର ବ୍ୟକ୍ତିଗତ କାରଣର ସମୟକୁ ବିତାଇବେ। ବିଦ୍ୟାର୍ଥୀଙ୍କୁ ସ୍କୁଲ କଲେଜରେ ଗତିବିଧିର ଯୋଗଦାନ ହେବାର ଅଛି, ମୌକା ପ୍ରାପ୍ତି ହେବ। ତା ସହିତ ଆପଣ ଯେଉଁ କାର୍ଯ୍ୟରେ ବିଜନେସ୍ କରୁଥିଲେ ସେଥିରେ ଆପଣଙ୍କର ଲାଭ ହେବ। ତା ସହିତ ଯଦି କହିବା, ତରତର ହୋଇ କିଛି କାମ କରନ୍ତୁନି, ଯାହାଫଳରେ କି ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଏହା ସହିତ ଆୟ କ୍ଷେତ୍ରରେ ଯାହା ଲାଭ ହାସଲ କରିବାକୁ ଚାହୁଁଥିଲେ ତାକୁ ପାଇବେ ପାଇଁ ପୁରା ପରିଶ୍ରମ ମଧ୍ୟ କରିବେ। ସଫଳତା ମଧ୍ୟ ଆପଣ ପ୍ରାପ୍ତ କରିବେ। କୌଣସି ପରିବର୍ତ୍ତନ ଫଇସଲା ଆପଣଙ୍କ ତରତର ହୋଇ ନିଅନ୍ତୁ ନାହିଁ। ବରିଷ୍ଠ ଲୋକଙ୍କ ଆଶୀର୍ବାଦ ମିଳିବ। ପାରିବାରିକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ, ମଧୁର ରହିବ। ପ୍ରେମ ସମ୍ବନ୍ଧରେ ଘନିଷ୍ଠତା ଆସିବ। ଚିନ୍ତାଜନିତ ସ୍ଥିତିରୁ ଆପଣ ଦୂରେଇକି ବି ରହିବେ। ମୁଣ୍ଡବିନ୍ଧା କିଛି ସମସ୍ୟା ଦେଖାଦେଇପାରେ। ଦିନରେ ଆରମ୍ଭରୁ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ପରିବାର ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା ବା ଡିସିସନ୍ ନେବାକୁ ପଡ଼ିପାରେ। ଏହା ଆପଣଙ୍କ ପାଇଁ ସକାରାତ୍ମକ ହେବ। କୌଣସି ଖାସ୍ ସମ୍ପର୍କ ଦ୍ୱାରା ଆପଣଙ୍କ ମନପସନ୍ଦର ଜିନିଷ ପ୍ରାପ୍ତ ହେବ।
ଅଧିକରୁ ଅଧିକ ଜମିଦାରୀ ଆପଣଙ୍କ ନିଜ ଉପରେ ଦିଅନ୍ତୁ, ନିଅନ୍ତୁ ନାହିଁ। କୌଣସି ସୂଚନା ମିଳିବା କାରଣରୁ ଘରେ ଉଲ୍ଲାସରେ ମାହୋଲ ରହିବ, ମନୋବଳ ମଜବୁତ ରହିବ, ବହୁତ ଜରୁରୀ ରହିଛି। କାରଣ କୌଣସି ପଲିସିରେ ପ୍ରବେଶ କରିବାରେ ସମୟ ଆପଣଙ୍କର ରହିଛି, ଅନୁକୂଳ ରହିବ। ବିଜନେସ୍ ପାଇଁ ସ୍ଥିତି ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମହିଳାମାନେ ବ୍ୟବସାୟ ପ୍ରତି ସକ୍ରିୟ ରହିବେ, ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଅହଙ୍କାର ସବୁ ଦୂର ହେବ, କାର୍ଯ୍ୟ ଆପଣଙ୍କର ସଫଳ ହେବ। ପତି ପତ୍ନୀଙ୍କର ସମ୍ପର୍କ ବହୁତ ଭଲ ରହିବ, ଘରେ ଶାନ୍ତିର ମାହୋଲ ବନିବ। କିନ୍ତୁ ଧ୍ୟାନ ରଖନ୍ତୁ, ପ୍ରେମ ସମ୍ବନ୍ଧରେ ଆହୁରି ଅଧିକ ଭଲ କରିବା ପାଇଁ ଆପଣ କିଛି ନା କିଛି ନୂଆ ନୂଆ କିଛି ନୂଆ କରନ୍ତୁ। ତା ସହିତ ଅନୁଭବ ଲୋକମାନଙ୍କ ମାର୍ଗଦର୍ଶନ, କିଛି ବାଟର ସମାଧାନ ମଧ୍ୟ ହୋଇଯିବ। କୌଣସି ପୂର୍ବ ଯୋଜନାକୁ ପ୍ରୟାସ କରିବାରେ ଦିନ ଠିକ୍ ରହୁଛି। ଘରର ବୃଦ୍ଧ ଲୋକଙ୍କ ଆଶୀର୍ବାଦ ସହଯୋଗ ପ୍ରାପ୍ତି ହେବ ଆପଣଙ୍କୁ। ନିଜ ବ୍ୟକ୍ତିଗତ କାର୍ଯ୍ୟକୁ ନଜର ଅନ୍ଦାଜ କରି ଅନ୍ୟକୁ ସାହାଯ୍ୟ ସହଯୋଗ ନିଶ୍ଚିତ କରନ୍ତୁ, ଯାହାର ନକାରାତ୍ମକ ପ୍ରଭାବ ଆପଣଙ୍କ କାର୍ଯ୍ୟ ଉପରେ ପଡ଼ିବ। ଏହି ସମୟରେ ବାଦ ବିବାଦ ଠାରୁ ଦୂରେଇକି ରୁହନ୍ତୁ, କାରଣ କିଛି ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟ କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ମିଳିବା, ତା ସହିତ ବହୁତ ଭଲ ସଫଳ ମିଳିବା, ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କୁ ବହୁତ ଭଲ ସୁଫଳ ମିଳିବା, ଭଲ ଯୋଗ ମିଳିବା, ଆଉ ଚାକିରି ବି ମିଳିପାରେ ଯଦି ଯାହାର ଚାକିରି ହେଇନଥିବ। ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ନିଜର ଖାଦ୍ୟପେୟ ଉପରେ, ଆପଣଙ୍କ ଆରାମ ଉପରେ ଟିକେ ଧ୍ୟାନ ଦେବେ, କାରଣ ଯେହେତୁ ସ୍ୱାସ୍ଥ୍ୟ ଖାଇବା ପିଇବାରେ ହୋଇଥାଏ, ତ ଆପଣ ଟିକେ ଧ୍ୟାନ ରଖିବେ, ନହେଲେ ଟିକେ ସମସ୍ୟାରେ ପଡ଼ିପାରନ୍ତି। ସେ ଟିକେ କରନ୍ତୁ। ଆଉ ଘରେ କୌଣସି ବସ୍ତୁ ବା ଇଲେକ୍ଟ୍ରିକ୍ ଜିନିଷ କିଣିପାରନ୍ତି। ଜମିବାଡ଼ି ସମ୍ବନ୍ଧିତ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ମହିଳାମାନେ ନିଜର ଯୋଗ୍ୟତା ଉପରେ କିଛି ସୁଫଳ ମିଳିପାରେ। ନିଜ ଉପଲବ୍ଧି ଅନ୍ୟଥା କାହା ଆଗରେ ବଖାଣନ୍ତୁ ନାହିଁ, ମାନେ କୌଣସି ବାହାର ଲୋକଙ୍କ ଆଗରେ ବଖାଣନ୍ତୁ ନାହିଁ। କୌଣସି ସମ୍ପର୍କୀୟ ସହ ଲଢ଼େଇ ଝଗଡ଼ା ହୋଇପାରେ। କୌଣସି ଶୁଭ ସମାଚାର ମିଳିବ କାରଣରୁ ଉତ୍ସାହ ଭରା ବାତାବରଣ ମଧ୍ୟ ବନି ରହିବ। ନକାରାତ୍ମକ ନିର୍ବୁଦ୍ଧରୁ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଭୁଲ କାର୍ଯ୍ୟରୁ ଦୂରେଇକି ରୁହନ୍ତୁ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ଟିକେ ଦେଖି ଚାହିଁ କରିବେ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ସମସ୍ୟା ବି ଭଲ ରହିବ। ଯଦି ଜମିବାଡ଼ି କି ଇଲେକ୍ଟ୍ରିକ୍ ଜିନିଷ କି ଘର କିଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କିଣିପାରିବେ, ଭଲ ସମୟ ଅଛି। ଆଉ ସବୁବେଳେ ମନେ ରଖନ୍ତୁ, ପର ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ।